ଯେଉଁଦିନ ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 ଉତ୍କ୍ଷେପଣ ହୋଇଥିଲା, ଠିକ୍ ସେହିଦିନ କ୍ୟାନ୍ସର ଆକ୍ରାନ୍ତ ବୋଲି ଜାଣିଥିଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଏହା ସେପ୍ଟେମ୍ବର 2023 2 ତାରିଖର ଘଟଣା। ରୁଟିନ୍ ସ୍କାନ୍ ବେଳେ ତାଙ୍କ ପାକସ୍ଥଳୀରେ କ୍ୟାନ୍ସର ବୃଦ୍ଧି ପାଉଥିବା ଜଣାପଡ଼ିଥିଲା। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏକଥା କହିଛନ୍ତି ଏସ୍ ସୋମନାଥ। ଏହି ଘଟଣା ତାଙ୍କୁ ଏବଂ ତାଙ୍କ ପରିବାରକୁ ବିଚଳିତ କରିଥିଲା, କିନ୍ତୁ ତାଙ୍କ କାର୍ଯ୍ୟକୁ ପ୍ରଭାବିତ କରିପାରିନଥିଲା। କ୍ୟାନ୍ସର ଚିହ୍ନଟ ହେବା ପରେ କେମୋଥେରାପି ନେଇ ଅପରେସନ ହୋଇଥିଲେ। ହସ୍ପିଟାଲରେ 4 ଦିନ ରହିବା ପରେ ପଞ୍ଚମ ଦିନ ଇସ୍ରୋ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। କ୍ୟାନ୍ସରରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ହେବ କି ନାହିଁ, ସେ ନେଇ ପ୍ରଥମରୁ ସେ ଅନିଶ୍ଚିତ ଥିଲେ। ଏବେ କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିଛନ୍ତି। ଏବେ ତାଙ୍କର ନିୟମିତ ଚେକଅପ୍ ଓ ସ୍କାନିଂ ଚାଲିଛି। ଚନ୍ଦ୍ରୟାନ 3 ଲଞ୍ଚ ସମୟରୁ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। ଡାକ୍ତର ସବ୍ୟସାଚୀ ପରିଡ଼ା, ସିନିୟର କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜି, କିମ୍ସର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଜାଣୁଛେ ଯେ ଇସ୍ରୋ ମୁଖ୍ୟ ଯିଏକି ପ୍ରଥମରୁ କର୍କଟ ରୋଗରେ ପୀଡ଼ିତ ଥିଲେ ବୋଲି ଜାଣିବାକୁ ପାଇଥିଲେ, କିନ୍ତୁ ଏହାପରେ ବିଚଳିତ ତ ହୋଇଥିଲେ, କିନ୍ତୁ କାର୍ଯ୍ୟକ୍ଷେତ୍ରକୁ ଯାଉଥିଲେ ନିୟମିତ ଭାବରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେମୋଥେରାପି ନେଇ ଅପରେସନ ହୋଇଥିଲା ତାଙ୍କର। ଏ କ୍ଷେତ୍ରରେ ଦେଖିବାକୁ ଗଲେ ଜଣେ ଇସ୍ରୋ ମୁଖ୍ୟ ସିଏ ଏବଂ ତାଙ୍କର ସେମିତି ଆମେ କହିପାରିବା କୌଣସି ବ୍ୟାଡ୍ ହାବିଟ୍ସ ନାହିଁ, କିନ୍ତୁ ଏହା ସତ୍ତ୍ୱେ କର୍କଟ ରୋଗ।
ଆଜ୍ଞା, ଦେଖନ୍ତୁ, କର୍କଟ ରୋଗର ବହୁତ ଗୁଡେ କାରଣ ଅଛି। ବ୍ୟାଡ ହାବିଟ୍ସ ମୁଁ ଟିକେ ଖାଲି ଲୋକଙ୍କୁ ଜାଣିବା ପାଇଁ କହିଦେଇଥାଏ, ସ୍ମୋକିଂ ହେଲା, ଆଲକୋହଲ ହେଲା କି ସ୍ମୋକ ଫୁଡ୍ସ ହେଲା, ଏଗୁଡା ସବୁ ତାର ପଜିଟିଭ ଫ୍ୟାକ୍ଟର୍ସରେ ଆସନ୍ତି। କିନ୍ତୁ ତା ଛଡା କେବଳ ସାଧାରଣ ଇନଫେକ୍ସନ, ଯେମିତି ଗୋଟେ ଏଚ୍ ପାଇଲୋରି ଇନଫେକ୍ସନ ହୋଇଥାଏ, ଯୋଉଟା ବହୁତ ଲୋକଙ୍କର ହେଇଥାଏ, କିନ୍ତୁ ସେ ଇନଫେକ୍ସନ ଯୋଗୁଁ ବି ହେଇପାରିବ। ତେଣୁକରି ଏମିତି ନୁହେଁ ଯେ କେବଳ ବ୍ୟାଡ ହାବିଟ୍ସ ହେଲେ ହିଁ କ୍ୟାନ୍ସର ହବ। ତ ବେଳେ ବେଳେ ସେ ଇନଫେକ୍ସନ ଯେମିତି ହେଲା ଏଚ୍ ପାଇଲୋରି ହେଲା, ସେ ଇନଫେକ୍ସନ କରିକି ତା ଦେହରେ ପରିବର୍ତ୍ତନ କରିଥାଏ ଆଉ ସବସିକ୍ୱେଣ୍ଟଲି କେତେ ଅଳ୍ପ କେସରେ କ୍ୟାନ୍ସର ବି ହେଇଥାଏ। ତେଣୁକରି କେବଳ ବ୍ୟାଡ ହାବିଟ୍ସ ହେଲେ କ୍ୟାନ୍ସର ହବ ସେମିତି ନୁହେଁ। ତାକୁ ଛାଡିକି ଅଳ୍ପ କିଛିଟା କେସ୍ ଏମିତି ବି ଅଛି ଯୋଉଠି କି ଆନୁବାଂଶିକ ରହୁଛି, ମାନେ 5ରୁ 10%ରେ ଆନୁବାଂଶିକ କାରଣ ବି ରହୁଛି, ଯାହା ଯୋଗୁ କି କ୍ୟାନ୍ସର ହେଇପାରେ।
ବିଲକୁଲ, ଆପଣ ଯାହା କହିଲେ କି ଅନ୍ୟାନ୍ୟ ଅନୱାଣ୍ଟେଡ କାରଣ ସବୁ ରହିଛି ଯେଉଁଥିପାଇଁ ବି ହୋଇପାରେ। ତେବେ ଯାହା ଇସ୍ରୋ ମୁଖ୍ୟ ତାଙ୍କ ବୟାନରେ କହିଛନ୍ତି ଯେ ଅପରେସନ ହେବାର 4 ଦିନ ସେ ହସ୍ପିଟାଲରେ ରହିଲେ ଏବଂ ପଞ୍ଚମ ଦିନରେ କାର୍ଯ୍ୟକ୍ଷେତ୍ରରେ ସେ ଯୋଗ ଦେଲେ। ତେବେ ଅପରେସନ ହେବାର କେତେ ଦିନ ପର୍ଯ୍ୟନ୍ତ ସଠିକ ଭାବରେ ଜଣେ ବେଡ୍ ରେଷ୍ଟ ଚାହୁଁଛି, କେତେ ସମୟ ତାଙ୍କୁ ବେଡ୍ ରେଷ୍ଟରେ ରହିବା ଦରକାର ଏବଂ କାର୍ଯ୍ୟକ୍ଷେତ୍ରରେ ପୁଣି ଜଏନ୍ କରିବା, ଏସବୁ କିଛି ବ୍ୟାଡ୍ ଇଫେକ୍ଟ ପକାଇବନି ତ?
ନାଇଁ, ବିଲକୁଲ ଏଫେକ୍ଟ ନାହିଁ। ସେ ଯାହା କରାହେଇଛି ଏକଦମ ଠିକ କରାହେଇଛି। ଅଧିକାଂଶ କେସରେ ଆମେ କଣ ଚେଷ୍ଟା କରିଥାଉ ଯେ ଯେତେ ଜଲ୍ଦି ପେସେଣ୍ଟ ବେଡରୁ ଉଠିବେ, ମାନେ ଧରିନିଅନ୍ତୁ ଆଜି ଅପରେସନ ହେଲା, ବାଇ ଇଭିନିଂ ହଉ କି ତା ପରଦିନ ସକାଳ ସୁଦ୍ଧା ପେସେଣ୍ଟ ବେଡରୁ ଉଠି ପାରିବା କଥା। ତ ତା ପାଇଁ ସବୁ ପେନ୍ ମ୍ୟାନେଜମେଣ୍ଟ ଧର କରିବା ପାଇଁ, ଧର ପେନ୍ କମ ରହିବ କିମ୍ବା ଲାପ୍ରୋସ୍କୋପି ପଦ୍ଧତିରେ କରାଯିବ, ଏମିତି କରାଯାଏ ଯାହାଦ୍ୱାରା କି ପେସେଣ୍ଟ ବହୁତ ଜଲ୍ଦି ଆକ୍ଟିଭ ହେଇପାରିବେ। ଏବଂ ଖାଲି ସେତିକି ନୁହେଁ, ଧର ପାକସ୍ଥଳୀ ଅପରେସନ ହେଲା ପରେ ବି ତା ପରଦିନ ହିଁ ଆମେ ତାଙ୍କୁ ଲିକ୍ୱିଡ ଡାଏଟ ଆରମ୍ଭ କରିଦେଇପାରିବା। ତେଣୁକରି ଏଇ ଯୋଉ 4 ଡେଜ୍ 5 ଡେଜରେ ଘରକୁ ଯିବାଟା ବିଲକୁଲ ସମ୍ଭବ ଏବଂ ତାଙ୍କ ପାଇଁ ଭଲ, ତାଙ୍କ ବଡି ଉପରେ କିଛି ଖରାପ ଏଫେକ୍ଟ ପକେଇବ ନାହିଁ।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହିଲେ, ବର୍ତ୍ତମାନ କିନ୍ତୁ ଏସ୍ ସୋମନାଥ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କର ରେଗୁଲାର ଚେକଅପ୍ ଏବଂ ସ୍କାନିଂ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।